କହିଦିଅ ତ।
ହ୍ୟାଲୋ ଫ୍ରେଣ୍ଡସ୍, ବେଙ୍ଗାଲୋର ରୁ ବିଷାଖାପାଟ୍ମ୍ ଆମର ବସ୍ ଜର୍ଣ୍ଣି କେନ୍ତା ଥିଲା ଯେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ଇନ ଆମେ ବସ୍ ଷ୍ଟାଣ୍ଡରେ ବସ୍କେ ୱେଟ୍ କରିଥିଲୁ ଆଉ ଆମର ଏଇଟା ବସ୍ ଆସିଯାଇଛେ ଆଉ ଆମର ସିଟ୍ ପୁରା ଲାଷ୍ଟ ଥିଲା।
ହାଏ କର ବେଟା।
ଲାଷ୍ଟ ସିଟ୍ ନା ବେଲେ ଟିକେ ଭଲ୍ ନାଇଁ ଲାଗଲା, ଏଥର ଜାର୍କିଂ ହଉଥିଲା। ଆଉ ଥରେ ଆମେ ଟ୍ରେନ୍ ଫେଲ୍ ହେଇଗଲୁ, ବସ୍ରେ ଆଇଲୁ ଯେ ସେ ଟାଇମ୍ରେ ବହୁତ ହି ଭଲ୍ ଲାଗଲା। ଆଉ ଟ୍ରେନ୍ ଅପେକ୍ଷା ନା ବସ୍ରେ ମୋତେ ବହୁତ ଭଲ୍ ଲାଗ୍ସି। ବାକି ଏଥର ଟିକେ ଲାଷ୍ଟ ସିଟ୍ ମିଳିଲା ଯେ ପୁରା ଟାୟାର୍ଡ଼ ଲାଗିଗଲା। ଆଉ କାଣା କରିବେ, ବେଙ୍ଗଲୋରରୁ ନା ବିଲକୁଲ ଟ୍ରେନ୍ ହିଁ ନାଇଁ ମିଲବାର୍ ବେଲେ ବସ୍କେ ଏକା ଚୁଜ୍ କରବାର୍ ଲାଗି ପଡୁଛି। କାହିଁନା ମୁଇଁ ଘରୁ ପପକର୍ନ ବନେଇ କରି ଆଣିଥିଲି ଆଉ ବହୁତ ଖାନା ପିନା ସବୁ ଆଣିଥିଲି, ଡିନର ବି କରବାର୍ ଲାଗି ଆଣିଥିଲି। ଆଉ ଆମର ବସ୍ ଏଇଟା 4 ବଜେ ଛାଡ଼ିଥିଲା, ତ ଆମକୁ ଡିନର କରବାର୍ ଲାଗି ପଡ଼ଲା। ବେଲେ ଆମେ ଡିନର କରି କରି ଆଣିଥିଲି, ବାକି ଡିନର ଆମେ ରେଷ୍ଟୁରାଣ୍ଟରେ କନୁ। ଆଉ ଇନ ଆମର ନିନି ପପକର୍ନର ଏନ୍ଜୟ ନଉଛେ ବହୁତେ। ଆଉ ଡିନର କଲୁ, ସବୁ କଲୁ, ବାକି ନା ଆଉ କିଛି ଭିଡ଼ିଓ ନି ବୋଲେ ଜାର୍କିଂ ହେଲା ଯେ ନା ମତେ ଆଉ ଭଲ୍ ନାଇଁ ଲାଗଲା, ମୁଡ୍ ଦରଦ ହେଲା ବେଲେ ମୁଇଁ ପୁରା ଶୋଇ ପଡ଼ଲି। ଆଉ ମୋର୍ ବଡି ବି ଟିକେ ଭଲ୍ ନାଇଁ ଥାଇ, କୋଲ୍ଡ କଫ୍ ହେଇଯାଇଥିଲା।
କାଣା ମାମ କରୁଛୁ ବିଟୁ? ଆନା, କାଣା ମାମ କରୁଛୁ? କାଣା ମାମ କରୁଛୁ ଗୋ? କାଣା ଗୋ ଏଟା? କାଣା କହୁଛୁ? ପପକର୍ନ। କେନ୍ତା ଲାଗୁଛେ ପପକର୍ନ? କେନ୍ତା ଲାଗୁଛେ?
ଆଉ ଇଟା ଇଭିନିଂ ଟାଇମ୍ରେ ବସ୍ରେ ଆମକୁ ସ୍ନାକ୍ସ ଦେଇଥିଲେ, ଦୁଇଟା ଟିକେଟ୍ କି ଦୁଇ ଜାଗା ସ୍ନାକ୍ସ ଦେଇଥିଲେ।
ଆମେ ଇନ ଶୋଇଛୁ ଆଉ ଆମ ନିନିକେ ଦେଖ, କେନ ଅଛି ଦେଖ। ଆମ ନିନି ଉଠିକରି ଝରକାରେ ମସ୍ତ ଦେଖୁଛି। କେନେ ବେଟା? କେନ୍ତା ଦେଖୁଛି ଝରକାରେ ଉଠିକରି, କେତେବେଲୁ ଯାଇକରି ବିଚରି ମସ୍ତ ଝରକା ଆଡୁ ଦେଖୁଛି। ଥଣ୍ଡା ଥଣ୍ଡା କୁଲ କୁଲ ବେଟା। ହଁ, ଥଣ୍ଡା ଥଣ୍ଡା କୁଲ କୁଲ। ଦେଖିରେ ବାର୍ଡସ୍ ମାନେ କେନ୍ତା କଲେ ଦେଖିଲୁ।
ନିନି ନା ବହୁତ ହି ଆକ୍ଟିଭ ଥିଲା, ଟିକେ ବି ଟାୟାର୍ଡ଼ ନାଇଁ ହଉଥି। ଆମେ ପୁରା ବହୁତ ଟାୟାର୍ଡ଼ ହେଇଯାଉଥିଲୁ। ଆଉ ତାକେ ଦେଖିକରି ତ ପୁରା ଆଶ୍ଚର୍ଯ୍ୟ ଲାଗୁଥିଲା। ପୁରା ଖେଲୁଥିଲା, ମସ୍ତ ଏନ୍ଜୟ କରୁଥିଲା ଆଉ ତାର ଗୋଟେ ଅଲଗା ପ୍ରକାର ଖୁସି ଥିଲା, ଯେନ୍ଟାକି ମାମୁଁ ଘର ଯିବାର ଗୋଟେ ଅଲଗା ପ୍ରକାର ଖୁସି ଥିସି ନା ସବକର୍, ପୁରା ସେନ୍ତା। ତାକେ ଦେଖିକରି ମୋର୍ କଥା ସୋର୍ ପଡ଼ିଯାଉଥିଲା। ଆଉ ଆମେ ତ ମନ କଲେ ଯୋଉ ପଲେଇ ଯାଉଥିଲୁ ମାମୁଁ ଘର। ଆଉ ଆମ ନିନି ତ ବର୍ଷକେ ଥରେ ହିଁ ଆସିପାରସି।
ଡଗି କେନ ଅଛି ଗୋ? କମ୍ କରୁଛୁ। ଡଗି କେ ନେମା କେ ମାମୁଁ ଗାଁ? ଆମର ସାଙ୍ଗେ ନେମା କେ ଡଗି କେ ରେ? କୃଷ୍ଣ କୃଷ୍ଣ।
ତ ଏନ ଏଇଟା ମର୍ଣ୍ଣିଂରେ ବସ୍ ଟିକେ ରଖଲା ଅଧା ଘଣ୍ଟା ବାଗି ଇନ ଫ୍ରେଶ୍ ହେବାର୍ ଲାଗି। ଆଉ ରେଷ୍ଟୁରାଣ୍ଟ ଥିଲା ଆଉ ଲାଟ୍ରିନ୍ ବାଥରୁମ୍ ଥିଲା ଫ୍ରେଶ୍ ହେବାର୍ ଲାଗି ଇନ। ଆଉ ଭଲ୍ ଲାଗଲା, ଟିକେ ଫ୍ରେଶ୍ ହେଇକରି ଗଲେ ସକାଳୁ ଭଲ୍ ଲାଗ୍ବା। ଟିକେ ଫ୍ରେଶ୍ ହେଇକରି ଟିକେ ଆମେ ନାସ୍ତା କଲୁ, ଇନ ବଡ଼ା ଗୋଟେ ଗୋଟେ ଖାଇଲୁ। ଆଉ ଏନ୍ତା ହିଁ କିଛି ବି ଖାଇବାର୍ ଲାଗି ବି ମନ ନାଇଁ ଲାଗୁଥାଏ। ତ ଏଇଟା ଦେଖୁନ୍ ବସ୍ ଭିତରର ଭ୍ୟୁ। ଆଉ ଦୁଇଟା ସାଇଡ଼୍ରେ ନା, ଗୋଟେ ସାଇଡ଼୍ରେ ସିଙ୍ଗଲ ବେଡ୍ ଅଛି ଆଉ ଗୋଟେ ସାଇଡ଼୍ରେ ଡବଲ ବେଡ୍ ଅଛି। ଆଉ ଇନ ନା କିଛି ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ପୁରା ଲାଷ୍ଟ ସିଟ୍ ବୋଲିକରି ନା ଟିକେ ଭଲ୍ ନାଇଁ ଲାଗଲା। ଆଉ ବସ୍ରେ ଆସୁଛନ୍ ବେଲେ ଲାଷ୍ଟ ସିଟ୍ରେ କେବେ ବି ନାଇଁ ଆସବାର୍ କଥା। ଆଉ ଫାର୍ଷ୍ଟ ସିଟ୍ ମିଳିଥିତା କି ତଲର୍ ସିଟ୍ ମିଳିଥିତା ବେଲେ ଭଲ୍ ଲାଗିଥିତା। ଆମକୁ ପୁରା ଲାଷ୍ଟ ସିଟ୍ ମିଳିଥିଲା, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗଲା।
ଆରେ ଚଲ।
ଏକଲା ଯାଇ ପାରବୁ ବେଟା ତୁଇ? ଏକଲା ଯାଇ ପାରବୁ? ତୋତେ ଛାଡ଼ିଦେମୁ, ଯିବୁ ଇନ? ଯିବୁ? ବାଏ ବାଏ, ଯା। ଖାଇବ କେ ତମେ? ଇଏ ବାବୁ, କେତେଟେ ଆନିଛନ୍। ଇ ବି ଖାଇବା କେ?
ହଁ।
ଆହାନା ବି ଖାଇବା।
ତ ଆମେ ଇନ ପହଞ୍ଚି ଗଲୁ ଫାଇନାଲି ବିଶାଖାପାଟନମକେ। ଆଉ ଇଥର ନା ବସ୍ 2 ଘଣ୍ଟା ଲେଟ୍ କରିଦେଲା। ନେକ୍ସଟ ଥର ଆମେ 10 ବଜେ ପହଞ୍ଚିଥିଲୁ, ଇଥର 12 ବଜେ ଦେଲା। ଆଉ ବେଙ୍ଗଲୋରରୁ 4:30, 5 ବଜେ ଛାଡ଼ସି, ତ 12 ବଜେ ତକ୍ ପହଞ୍ଚାସି। 10 ବଜେ ତକ୍ ପହଞ୍ଚାଲେ ଠିକ୍ ଅଛେ, 12 ବଜେ ଟିକେ ବେଶୀ ଲେଟ୍ ହେଇଯାଉଛେ। ଆଉ ଇନ ବି ମତେ କିଛି ଖାଇବାର୍ ଲାଗି ଇଚ୍ଛା ନି ହଉଥାଇ, ତ ଇନ ମୁଇଁ ଆଇସ୍କ୍ରିମ୍ ଗୁଟେ ଖାଇଲି ଆଉ ସେ କରି କରି ଏଲେ ଲଞ୍ଚ। ଆଉ ବହୁତ ହି ଲେଟ୍ ହେଇଯାଇଥିଲା ନ, ଜଲ୍ଦି ଜଲ୍ଦି ଆମେ ଟିକେଟ୍ କାଟନୁ। ଆଉ ବନ୍ଦେ ଭାରତ ଟ୍ରେନ୍ ଗୁଟେ ନ ଥିଲା, ଆଉ କିଛି ବି ଟ୍ରେନ୍ ନାଇଁ ଥାଇ। ଆଉ ନିନିର ଲାଗି ତ ଖାନା ପିନା ସବୁ ମୁଇଁ ଧରିକରି ଆସିଥିସି, ଆଉ ମୋର୍ ଲାଗି ଖାନା ଆନି ଦେଇଥିଲେ, ଆଉ ସେଟା ମୁଇଁ ଟ୍ରେନ୍ରେ ଖାଇଲି ପଛେ ମତେ ଭୋକ ଲାଗଲା କି।
କେନ୍ଟା ଆମର ସିଟ୍? କେନ୍ ଆଡ଼େ? କେନ୍ ଆଡ଼େ ଆମର ସିଟ୍? ହଏ ରେ, ଯିମାର।
ଯେହେତୁ ବସ୍ ଲେଟ୍ରେ ପହଞ୍ଚାଲା, ଟିକେ ଆମେ ଫ୍ରେଶ୍ ହେଇକରି ଖାନା ପିନା ଖାଉନ୍ ଖାଉନ୍ ଆମର୍ ଟ୍ରେନ୍ ଟାଇମ୍ ହେଇଯାଇଥିଲା ନ, ତ ଆମେ ପଲେଇ ଆସ୍ନୁ ସିଧା ଟ୍ରେନ୍କେ। ଆଉ ବନ୍ଦେ ଭାରତ ଟ୍ରେନ୍ରେ ବସ୍ମି ବୋଲି ତ ମୋର୍ ପାଦ୍ ପୁରା ତଲେ ନି ପଡ଼ୁଥାଇ। ଆଉ ବସିକରି ଏତେ ପସ୍ତେ ଲାଗଲା ଯେ ନି କହୁନ। କେନ୍ଥିର୍ ଲାଗି ପସ୍ତେ ଲାଗଲା ଯେ ଆଗକେ ମୁଇଁ କହମି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ ସେୟାର ଗୁଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୁଟେ କରିଦେବେ।
କିଏ ଏଟା?
ମୀନା ବୋଲଛି, ମୀନା ବି ଲାଗୁଛି ତତେ ରେ। हाय ना बेटू, कहाँ जा रही है? कहाँ जा रही है? हाँ पा, किसके घर? किसके घर जा रही है?
बाबा घर କି ବି ଡାଡି ଘର? ଡାଡି ଘର।
ଟ୍ରେନ୍ ଚଢ଼ି ସାରିଲା ପରେ ମୋତେ ଭୋକ ଲାଗଲା, ଯେନ୍ ମୋର୍ ଲାଗି ଖାନା ଆନି ଦେଇଥିଲେ, ତ ସେଟା ଟିକେ ମୁଇଁ ଇନ ଖାଇଦେଲି। ଭେଜ୍ ବିରିୟାନୀ, ଦହି ଆଉ ଇନ ଗୁଲାବଜାମ ଦୁଇଟା ଆଣିଥିଲେ। ତ ଚଲବା, ଏତେ ଭଲ୍ ବି ନାଇଁ କି ଏତେ ଖରାପ ବି ନାଇଁ। ବାହାରର ଖାନା ତ ଏନ୍ତା ହି ଲାଗ୍ସି, ଏଥିର ଲାଗି ମୁଇଁ ଘରୁ ଧରିକରି ଆସିଥିଲି। ଆଉ ଇ ଟ୍ରେନ୍ ନା ଏତେ ଟାୟାର୍ଡ଼ ଲାଗଲା ଆଉ ଏତେ ଲେଟ୍ କଲା, ପୁରା 2 ଘଣ୍ଟା ଲେଟ୍ କରିଦେଲା। ଆଉ ଇ ସିଟ୍ ନା ଟିକେ ପୋଜ୍ ବି ନାଇଁ ହଉଥାଇ କି ଏନ୍ତା କରି ଶୋଇ ପାରବ ଟିକେ। ଆଉ ଛୁଆ ଧରିକରି ଏନ୍ତା ଟ୍ରେନ୍ରେ ନାଇଁ ଆବାର୍ କଥା। ଆମକୁ ତ ପୁରା ଟାୟାର୍ଡ଼ ଲାଗିଗଲା। ଶୋଇକରି ଆଇବ, 5-6 ଘଣ୍ଟା ରାସ୍ତା, ଆଉ ବସିକରି ଗୁଟେ ଗୋଟେ ଆସିଲା କି ନା ବହୁତ ହି ହଇରାଣ ଲାଗିଗଲା। ପ୍ଲସ୍ 2 ଘଣ୍ଟା ଲେଟ୍ କଲା ଟ୍ରେନ୍। ଆଉ ବେଶୀ ପଇସା ଦେଇକରି ଏନ୍ତା ଟ୍ରେନ୍ରେ ଆସବାରଟା ପୁରା ବେକାର ଏ। ବାକି କାଣା କରବେ, ମଜବୁରୀରେ ତ ଆସବାକେ ପଡ଼ସି।
ବାଏ ବାଏ ବନ୍ଦେ ଭାରତ, ଆର୍ କେବେ ନି ଆସୁ ବନ୍ଦେ ଭାରତରେ। ଛୁଆଟା। ହଁ, ହେତ୍କି ଦୁ ହେନୁ। ଡଗି, କେତେ ଡଗି ଦେଖିବୁ ଯେ, ଚାଲ ବେଟା। ଫାଇନାଲି ଆମେ କଣ୍ଟାବାଞ୍ଜି ଷ୍ଟେସନକେ ପହଞ୍ଚି ଗନୁ। କେନ ଅଛନ୍ ଯେ ବାପା? ଫୋନ କର। ଗେଟ୍ରେ ଥିବେ। ଏ ରେଲୱେ ଷ୍ଟେସନ କେତେ ଚେଞ୍ଜ ହେଲାନ। ହେ ରେ ବାପା। ହଁ, ଦେଖିରେ ଦାଦାଜୀ ଦେଖ। ନମସ୍କାର କରବୁ ଦାଦାଜୀକେ। ଆରେ ଅଟକିଛନ୍ ଦାଦାଜୀ। ଦେଖିଲୁ? ହେ? ଦେଖିଲୁ, ଦାଦାଜୀକେ ନମସ୍କାର କରବୁ। ନମସ୍କାର କଲେ ଦେଖ ଡାଡି କେନ୍ତା, ଦେଖିଲୁ? ପୁରା 7:30ଟା ପୁରା 9 ଉପରେ କରିଦେଲା। ଅଟକି ଅଟକି ଶୋଇ ପଡ଼ଲ ରେ।